ସମସ୍ତେ କହୁଛନ୍ତି ଯେ 2023 ଆଉ ସର୍ଟ ଭିଡ଼ିଓ ଦ୍ୱାରା, ସର୍ଟ ଚ୍ୟାନେଲ୍ ଦ୍ୱାରା ପ୍ରାୟ ଲୋକ ବହୁତ ପ୍ରକାର ଇନକମ୍ କରିସାରିଲେଣି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି ଯେ ସର୍ଟ ଚ୍ୟାନେଲ୍ ଖୋଲିବା ପୂର୍ବରୁ ଆପଣମାନେ କେଉଁ ବିଷୟ ସର୍ଟ ଭିଡ଼ିଓ ବା କେଉଁ ବିଷୟ ନେଇ ସର୍ଟ ଭିଡ଼ିଓ ବନେଇବେ, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି। ତ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ଯେ ଗୋଟେ ଚ୍ୟାନେଲ୍ ଖୋଲିବା ଆଉ ସେଠି ସର୍ଟ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ଯଦ୍ୱାରା ମୁଁ ୟୁଟ୍ୟୁବରୁ ବହୁତ ପଇସା କମେଇବି, ତ ଆପଣମାନେ ଠିକ୍ ବୁଝିଛନ୍ତି। କିନ୍ତୁ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଧ୍ୟାନ ଦେବାକୁ ପ୍ରଥମେ ଆପଣଙ୍କୁ ନିଜ ଚ୍ୟାନେଲକୁ ଖୋଲିବା ଦରକାର। ଆଉ ଚ୍ୟାନେଲ୍ ସହିତ ଆପଣମାନେ ପ୍ରଥମେ ନିଜର କ୍ୟାଟାଗୋରୀକୁ ସିଲେକ୍ଟ କରିବା ଦରକାର, କେଉଁ ପ୍ରକାର ଟ୍ୟାଲେଣ୍ଟ ଆପଣମାନଙ୍କ ପାଖରେ ଅଛି, ଯେଉଁ ଟ୍ୟାଲେଣ୍ଟ କି ଲୋକମାନେ ବହୁତ ମାନେ ପ୍ରବଳ ଭାବରେ ଦେଖୁଛନ୍ତି। ଆପଣମାନେ ଫାଷ୍ଟ ଚ୍ୟାନେଲ୍ ଖୋଲିବା ପୂର୍ବରୁ ୟୁଟ୍ୟୁବକୁ ଯାଆନ୍ତୁ, ଗୋଟିଏ ମିନିଟ୍ ସର୍ଚ୍ଚ କରନ୍ତୁ ଯେ କେଉଁ ଟାଇପ୍ର ଭିଡ଼ିଓ ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି, ୟୁଟ୍ୟୁବରେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ଏମିତି ନାହିଁ ଆପଣମାନେ ଗୋଟେ ରେସିପି, ଆପଣମାନେ ଗୋଟେ ପ୍ଲେୟର୍ସ, ଆପଣମାନେ ଗୋଟେ ଗେମର୍ସ, ଆପଣମାନେ ଯେକୌଣସି ଗୋଟେ ବିଷୟ ଜାଣିଛନ୍ତି, ସେ ବିଷୟରେ ମୁଁ ଅପଲୋଡ଼ କରିବି ତ ସମସ୍ତେ ସେ ବିଷୟ ସେ ଭିଡ଼ିଓ ଦେଖିବେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଯଦି ଆପଣମାନଙ୍କ ଭିଡ଼ିଓ ଭାଇରାଲ ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଭାଇରାଲ କରିବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ ଭାଇରାଲ ଟ୍ରେଣ୍ଡିଂ ଉପରେ ଯାଆନ୍ତୁ। ଭାଇରାଲ ଟ୍ରେଣ୍ଡିଂ କେଉଁ ଟାଇପ୍ର, ସେ ୟୁଟ୍ୟୁବରେ ସର୍ଚ୍ଚ କରି ଆପଣମାନେ ସେଇ ଟାଇପ୍ର ଭିଡ଼ିଓ ଯଦି ଅପଲୋଡ଼ କରିବେ ନା, ନିଶ୍ଚୟ ଆପଣମାନେ ଜଲ୍ଦି ଜଲ୍ଦିରୁ ଆଉ ଅତି ଶୀଘ୍ର ଆପଣମାନେ ସକ୍ସେସଫୁଲ୍ ୟୁଟ୍ୟୁବର ମଧ୍ୟ ବନିଯିବେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ ନିଶ୍ଚୟ କରିବେ।